ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ଚାଲୁ।
ତ ଗାଇଜ୍, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଶାରଳା ମନ୍ଦିରରେ। ତ ଚାଲନ୍ତୁ ଯିବା, ଦେଖିବା ମା ଶାରଳା ଦୃଶ୍ୟ କେମିତି। ଚାଲନ୍ତୁ ଯିବା।
ମା ଶାରଳା ମନ୍ଦିର କହିଲେ ପୁରା ଐତିହାସିକ ମନ୍ଦିର ଅଟେ, କାହିଁକିନା ଓଡ଼ିଶା ବାହାରେ ଆଉ ଏବଂ ଆମ ଜିଲ୍ଲାରେ ହେଉଛି ଫେମସ୍ ମନ୍ଦିର, କାହିଁକିନା ମା ଶାରଳା ସ୍ୱୟଂ ଠାକୁରାଣୀ ରୂପରେ ଏଇଠି ଜନ୍ମ ନେବ ବା ଆବିର୍ଭାବ ହୋଇଥିଲେ। ତ ଡେରି ନକରି ଚାଲନ୍ତୁ ଯିବା, ଶାରଳା ମନ୍ଦିର କେମିତି କ'ଣ ଦେଖେଇବା, ଚାଲନ୍ତୁ।
ପ୍ରବଳ ଲୋକ।
ତ ଝଙ୍କଡ଼ ବାସିନୀ ମା ଶାରଳା ମନ୍ଦିରର ଅନୁଭୂତି କିଛି ଅଲଗା ପ୍ରକାର, କାହିଁକିନା ଏଠିକି ଆସିଲାକୁ ବହୁତ ଶାନ୍ତି ଲାଗୁଛି, କାହିଁକିନା ଏତେ ଲୋକଙ୍କ ଭିତରେ ବି ମନରେ ଗୋଟେ କେମିତିକା ଫିଲ୍ ହେଉଛି। ତ ମୁଁ ଅନୁରୋଧ କରିବି, ଆପଣମାନେ କେବେ ଆସନ୍ତୁ, ମା ଶାରଳା ମନ୍ଦିର ଦର୍ଶନ କରି ଯାଆନ୍ତୁ। ତ ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଚାରିପଟର ବେଢ଼ାର ଦୃଶ୍ୟ ଦେଖେଇବି। ବହୁତ ସୁନ୍ଦର ମନ୍ଦିରଟି।
ତ ଠାକୁରଙ୍କ ଭିତରୁ ମୋବାଇଲ ନେବା ନିଷେଧ, ତ ମୋବାଇଲ ନେଇପାରୁନୁ। ବାହାର ବେଢ଼ାର ଦୃଶ୍ୟ ଦେଖନ୍ତୁ।
ଚାଲନ୍ତୁ ଯିବା ମାଆଙ୍କର ପୋଖରୀ ଦେଖିବା।
ହଉ।
ତ ଗାଇସ୍, ଦେଖନ୍ତୁ, ଏଇଟା ହେଲା ମା ଶାରଳା ମାଙ୍କ ପୋଖରୀ। ଏଇ ପୋଖରୀରେ ସେ ଆବିର୍ଭାବ ହେଇଥିଲେ। ଏ ଯେଉଁ ମନ୍ଦିର ଅଛନ୍ତି, ଦେଖିପାରୁଥିବେ ସାମ୍ନାରେ। ଏମିତି କିଛି ରହସ୍ୟ ଅଛି।